ଜୟ ଜଗନ୍ନାଥ ପିଲାମାନେ, ଏମ୍ ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଉତ୍କର୍ଷ ଗଣିତ ଅଭ୍ୟାସ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 3 ପର୍ଯ୍ୟନ୍ତ ଆଲୋଚନା କରିଛେ। ଯଦି ଦେଖିନାହ ତେବେ ମୁଁ ଭିଡ଼ିଓର ଡିସ୍କ୍ରିପସନ୍ ତଳେ ଲିଙ୍କ ଦେଇଦେବି, ତୁମେ ଦେଖିପାରିବ। ଆଜି ଆମେ ଆଲୋଚନା କରିବା କାର୍ଯ୍ୟଫର୍ଦ୍ଦ 4। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଏହି କାର୍ଯ୍ୟଫର୍ଦ୍ଦଟିକୁ ଭଲ ଭାବରେ ଅଭ୍ୟାସ କର। ତେବେ ଚାଲ କାର୍ଯ୍ୟଫର୍ଦ୍ଦଟିକୁ ଆଲୋଚନା କରିବା। କାର୍ଯ୍ୟଫର୍ଦ୍ଦ 4ରେ ଦେଇଛି ବଣ୍ଟନ ନିୟମ ବ୍ୟବହାର କରି ଭାଗ କରିବା। ନମ୍ବର 1, ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ବଣ୍ଟନ ନିୟମ ସାହାଯ୍ୟରେ ସମାଧାନ କର। ଦେଇଛି 348କୁ 7ରେ ହର, 348 ହରଣ 7। ତାହେଲେ ଆମେ କ'ଣ କରିବା? ବଣ୍ଟନ ନିୟମ ସାହାଯ୍ୟରେ ସମାଧାନ କରିବା। କେମିତି କରିବା ନା, ଏଇଠି ଦେଇଛି 348, ତା ମାନେ କେତେ? 300 ଯୁକ୍ତ 40 ଯୁକ୍ତ 8, 348। ୟାକୁ ଆମେ 7ରେ ହରିବା। ପ୍ରଥମେ ଆମେ କ'ଣ କରିବା? ଏଇ ସଂଖ୍ୟାଟିକୁ ହରିବା, 300। ତାହେଲେ କେମିତି ନା, ଏଇଠି ଅଛି 3, ତେଣୁ 7ରେ ହରିପାରିବାନି, ତେଣୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେବା 30। ତାହେଲେ 30କୁ ହରିବା ଆମେ କେତେ ନା, 7 ଚଉ 28, ତାପରେ 0 ଅଛି, 7 0 0, 280 ହେଲା। ତାପରେ 300ରୁ 280 ଆମେ ବିୟୋଗ କରିବା, କେତେ ହେବ? 20। ତାପରେ 40କୁ ମିଶାଇବା, 40 ମିଶାଇଲେ 20ରେ 40 ମିଶାଇଲା କେତେ ହେଲା? 60। ତାପରେ ପୁଣି 60କୁ 7ରେ ହରିବା, ତାହେଲେ କେତେ ହେବ? 7 ଶୂନ 56। ଯଦି ଆମେ 9 ନେବା, 7 9 63 ହେଉଛି, 60ରୁ ବଡ଼ ହେଉଛି, ତେଣୁ 7 ଶୂନ 56। ତାପରେ ବିୟୋଗ କରିଦେଲେ କେତେ ରହିଲା? 60ରୁ 56 ଗଲେ 4। ତାପରେ 8 ମିଶାଇଲେ କେତେ ହେଲା? 12। ତାପରେ 12କୁ ପୁଣି 7ରେ ହରିବା, ତାହେଲେ କେତେରେ ଯିବ ନା, 7 କେ 7, 7 ଦୁଗୁଣେ 14, 12କୁ 12ରୁ ଅଧିକ ହେଉଛି, ତେଣୁ 7 କେ 7, 12 7 ଗଲା, କେତେ ରହିଲା? 5। ତେଣୁ ୟାର ଭାଗଫଳ କେତେ ହେଲା? 49। 40, 80, 1 ମିଶିକି 49। ତାପରେ ଭାଗଶେଷ 5। ତାପରେ ଖ, 405 ହରଣ 4। କ'ଣ କରିବା? 4ରେ ହରିବା କାହାକୁ? 405। ତାହେଲେ 405 ତାମାନେ 400 ଯୁକ୍ତ 5। ଏବେ ଆମେ କ'ଣ କରିବା? 400କୁ ହରିବା, 4 କେ 4, ତାପରେ 4 0 0, 4 0 0, 400। ତାପରେ କ'ଣ କଲେ? ବିୟୋଗ କରିଦେଲେ, ରହୁଛି କେତେ ନା 0। ତାହେଲେ 0 ଯେହେତୁ ବାମ ପଟେ ଅଛି ତେଣୁ ଆମେ ଲେଖିଲେନି। ତାପରେ କିଏ ଅଛି? 5, ତାକୁ 5 ଲେଖିଲେ, ଆଉ ତାପରେ ସଂଖ୍ୟା ନାହିଁ ବା ପୂର୍ବରେ ଆମେ 0 ମିଶାଉନେ, ତେଣୁ ଏଠି ଆମେ କ'ଣ କଲେନି? ପ୍ଲସ୍ ଚିହ୍ନ ଦେଲେନି। 5କୁ 5, ତାପରେ 5କୁ ହରିବା, 4 କେ 4 କେ 4। ତାପରେ କ'ଣ କଲେ? ବିୟୋଗ କରିଦେଲେ, 5 4 ଗଲା, କେତେ ହେଲା? 1। ତେଣୁ ଭାଗଫଳ କେତେ ହେଲା? 100 ଯୁକ୍ତ 1, 101, ଭାଗଶେଷ ହେଲା 1। ତାପରେ ଗ, 438 ହରଣ 14। କ'ଣ କରିବା ନା, 438 ଅଛି, ଆମେ 400 ଲେଖିଲେ, ତାପରେ 38, 30, ତାପରେ 8, ଇଏ ହେଲା 8। 430 8 ମିଶିକି 438। ୟାକୁ ଆମେ 14ରେ ହରିବା। ପ୍ରଥମେ ଆମେ 400କୁ ହରିବା, ତାହେଲେ କେମିତି ନା, ଏଇଠି ଅଛି କେତେ? 4, ଏଇଠି ତ ଯିବନି, ତେଣୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ କେତେ? 40। ତାହେଲେ କେତେ ଯାଉଛି ନା, 14 ଦୁଗୁଣେ 28। ଯଦି ଆମେ 14 ତିରିକି ନେବା, 14 ତିରିକି 42 ହେଉଛି, ତାହେଲେ 40 ଠାରୁ ବଡ଼ ହେଉଛି, ତେଣୁ ଆମେ କେତେ ନେଲେ? 2, 14 ଦୁଗୁଣେ 28, ତାପରେ 0 ଅଛି, 14 0 0, 280। ବିୟୋଗ କରିଦେଲେ କେତେ ହେଲା? 400ରୁ 280 ଗଲା, କେତେ ହେଲା? 120। ତାପରେ ୟାକୁ ମିଶାଇବା 30, କେତେ ହେଲା? 120ରେ 30 ମିଶିଲା 150 ହେଲା। ତାପରେ 150କୁ ପୁଣି 14ରେ ହରିବା, କେତେ ହେବ ନା, 14 ଦଶା 140। ତାପରେ 150ରୁ 140 ଗଲା, କେତେ ରହିଲା? 10। ତାପରେ 8 ମିଶାଇ ଦେଲେ, 10ରେ 8 ମିଶାଇଲା 18। ପୁଣି ୟାକୁ ହରିବା 14ରେ, 14 କେ 14। ତାପରେ ଫେଡ଼ିଦେଲେ କେତେ ରହିଲା? 4। ଭାଗଫଳ 31, ଭାଗଶେଷ 4। ଘ, 873 ହରଣ 16। ପ୍ରଥମେ ଆମେ କ'ଣ କରିବା? 873 ତାମାନେ ଏକକ ଦଶକ ଶତକ, 800 ଏକକ ଦଶକ 70, ତାପରେ 3କୁ 3। 16ରେ ହରିବା, ପ୍ରଥମେ ୟାକୁ ହରିବା, 16 ପଞ୍ଚା 80, ତାପରେ 0 ଅଛି, 16 0 0, 800ରେ 800 ଗଲା, 0 ରହିଲା, ଆଉ ଲେଖିଲେନି। ତାପରେ ରହିଲା କିଏ? 70, ୟାକୁ ଓହ୍ଲାଇ ଦେଲେ, ତାପରେ ୟାକୁ ମିଶାଇ ଦେଲେ କେତେ ହେଲା?
70ରେ 3 ମିଶିଲେ 73। ତାପରେ 73କୁ ପୁଣି 16ରେ ହରିବା, କେତେ ହେବ? 16 ଚଉ 64। 73 64 ଗଲା, କେତେ ରହିଲା? 9। ତେଣୁ ୟାର ଭାଗଫଳ ହେଲା 54, ଭାଗ ଶେଷ ହେଲା 9। 3546 ହରଣ 3। 3546କୁ 3ରେ ହରିବା। ପ୍ରଥମେ ଆମେ କ'ଣ କରିବା? ସେ 3546 ୟାକୁ କଲେ ଆମେ 3000, ତାପରେ 500, ତାପରେ 40, ତାପରେ 6। ତାପରେ 3ରେ ହରିବା ଆମେ, ୟାକୁ ହରିବା। 3 ଅଛି, 3 କେ 3, ତାପରେ 3ଟା 0 ଅଛି, 3 0 0, 3 0 0, 3 0 0। 3000 3000 ଗଲେ କେତେ ହେଲା? 0 ଲେଖିଲେନି, ରହିଲା କେତେ ଏପଟେ? 500। ଏଇ 500କୁ ଏଠି ଲେଖିଦେଲେ, ପୁଣି ଏଇ 40କୁ ଏଠି ଲେଖିଦେଲେ, ୟାକୁ ମିଶାଇ ଦେଲେ କେତେ ହେଲା? 540। ଏବେ 540କୁ 3ରେ ହରିବା, ତାହେଲେ କେମିତି ନା 3 3 କେ 3, ଆଉ ରହିଲା କେତେ? 2। ଏ 2 ଏପଟେ ଗଲା, 3 ନଶନା 24 ହେଇଗଲା, ତାପରେ 3 0 0। ତେଣୁ କେତେ ହେଲା? 540। 300 180ରେ ଗୁଣିଲେ କେତେ ହେଉଛି? 540। ତାପରେ 540କୁ 540ରେ ଫେଡ଼ିଦେବା, କେତେ? 0। ତାପରେ ଏ 6 ଅଛି, 6କୁ ଓହ୍ଲାଇ ଦେଲେ କେତେ ହେଲା ମିଶିକି? 6। ତାପରେ 6କୁ ହରିବା, 3 ଦୁଗୁଣେ 6। ତାପରେ ବିୟୋଗ କଲେ କେତେ ହେଲା? 0। ଭାଗଫଳ 1182, ଭାଗଶେଷ 0। ଚ 3829 ହରଣ 13। ଆମେ କ'ଣ କରିବା ନା 3829 ଅଛି, 3000 ଯୁକ୍ତ 800 ଯୁକ୍ତ 20 ଯୁକ୍ତ 9 ଲେଖିଦେଲେ। ତାପରେ 3000 ୟାକୁ ଆମେ ହରିବା, ତାହେଲେ ଏଠି କେତେ ଅଛି? 30, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ 13 ଦୁଗୁଣେ 26, ତାପରେ 13 0 0, 13 0 0। ତାପରେ 3000 2600 ଗଲା, ଫେଡ଼ିଦେଲେ କେତେ ହେଲା? 400। ତାପରେ ମିଶାଇବା କେତେ? 800। 800 ମିଶାଇଲେ 400 800 ମିଶିକି କେତେ ହେଲା? 1200। ଏବେ 1200କୁ ପୁଣି 13ରେ ହରିବା, ଯେତେବେଳେ ଏଠି 120 ଅଛି, ଆମେ 120 ଭିତରେ ନେବା, 13 ନୂଆ 117, ଆଉ 0 ଅଛି, ତେଣୁ 13 0 0। ତାପରେ ଫେଡ଼ିଦେଲେ କେତେ ହେଲା? 30। ତାପରେ ଏଇ 20 ପୁଣି ମିଶାଇଦେବା, ଏଠି 20 ମିଶାଇଲେ କେତେ ହେଲା ନା 50। ପୁଣି ସେଇ 50କୁ କ'ଣ କରିବା? 13ରେ ହରିବା, ତାହେଲେ କେତେ ହେବ? 13 ତିରିକି 39। ଯଦି ଆମେ 4 ନେବା, 50 ଠାରୁ ବଡ଼ ହେଉଛି, 13 ଚଉ 52 ହେଉଛି, ତେଣୁ 13 ତିରିକି 39। ତାହେଲେ 50ରେ 49 ଗଲା, କେତେ ରହିଲା? 11। ତାପରେ ଏଇ 9କୁ ପୁଣି 9 ମିଶାଇ ଦେଲେ କେତେ ହେଲା? 20। ପୁଣି 20କୁ ହରିବା 13ରେ, 13 କେ 13, ତାହେଲେ କେତେ ହେଲା? 20ରେ 13 ଗଲା 7। ଭାଗଫଳ 294, ଭାଗଶେଷ 7। ପୁଣି 1 ନମ୍ବର ଦେଇଛି, ସ୍ଥାନୀୟ ମାନ ଧାରଣର ବ୍ୟବହାର କରି ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ସମାଧାନ କର ଏବଂ ତାହାକୁ ସମାଧାନ କରିବାର ପ୍ରକ୍ରିୟା ନିଜ ଶବ୍ଦରେ ଲେଖ। ଉଦାହରଣ ଗୋଟେ ଦେଇଦେଇଛି, କରେ ଦେଇଛି 352 ହରଣ 6। 352କୁ 6ରେ ହରିବା, ତାହେଲେ କେମିତି କରିବା? ସ୍ଥାନୀୟ ମାନ ଆକାରରେ ଆମେ କ'ଣ କରିବା? ହରିବା। ତାହେଲେ ଏ ଯେଉଁ 352 ଅଛି, ଏଇଟା ହେଉଛି ଏକକ, ଦଶକ, ଶତକ। ତାହେଲେ 6ରେ ହରିବା। ଆମେ କ'ଣ କରିବା? ପ୍ରଥମେ ୟାକୁ ହରିବା। 3, ଏଇଠି ଅଛି କେତେ? 3। ଏଇଠି କେତେ? 6। ତାମାନେ 6ରେ 3କୁ ହରି ହେବନି, ତେଣୁ 0 ନେଲେ ଆମେ 6 0 7, 0 7। ତାପରେ କ'ଣ କଲେ? ବିୟୋଗ କରିଦେଲେ। ଏଇ 300 ଅଛି, 0 7, 3 7 0 7 ଗଲା, କେତେ ରହିଲା? 3 7। 3 7 ମାନେ କେତେ? 3 7 ଅର୍ଥାତ୍ 30 10। 30 ଇଣ୍ଟୁ 10 ସମାନ କେତେ? 300। 3 7, ତେଣୁ 3 7 ମାନେ 30 10। କାହିଁକି ଏମିତି କଲେ ଆମେ ନା ନେକ୍ସଟ ସଂଖ୍ୟା କ'ଣ ଆସିଛି ନା ଦଶକ, ତେଣୁ ୟାକୁ ଆମେ ଭାଙ୍ଗିଲେ। ତାପରେ ଏବେ କ'ଣ କଲେ? 30 10 ଅଛି, ତାପରେ ଏ ଯେଉଁ 5 ଅଛି, 5 10, 5 10 ମିଶାଇଲେ କେତେ ହେଲା? 35 10। ତାପରେ 35କୁ ପୁଣି 6ରେ ଆମେ କ'ଣ କରିବା? ହରିବା। ତାହେଲେ କେତେରେ ଯାଉଛି? 6 ପଞ୍ଚା 30, ତାମାନେ କେତେ ଇଏ? 30 10। ତେଣୁ ଏଇଠି ଆମେ କ'ଣ ଲେଖିଲେ? 10। ତାପରେ 35 10ରୁ 30 10 ଗଲା, କେତେ ରହିଲା? 5 10। ଏବେ କ'ଣ କରିବା? 10 ଗଲା, 1 କରିବା ଏକକ। ତାହେଲେ 5 10, 5 10 ମାନେ 5 ଗୁଣନ 10 କେତେ? 50। 50 1, ଗୋଟିଏ 50। 5 10 ମାନେ ଗୋଟିଏ 50 ବା 50 1। ଏବେ ଏଇ 50 1ରେ ଆମେ କ'ଣ କରିବା? ଏ ଦୁଇଟାକୁ ମିଶାଇବା। ମିଶାଇଲେ ଏଠି କେତେ ହେଲା? 52, 52 1। ଏବେ 52 1କୁ ପୁଣି କ'ଣ କରିବା? 6ରେ ହରିବା। ତାହେଲେ କେତେ? 6 ଶୂନ 48, 48 1। ଏଇଠି ମଧ୍ୟ 1 ଲେଖିଲେ। ଏବେ 52 1ରୁ 48 1 ଗଲା, କେତେ ରହିଲା? 4 1। ତାର ନିର୍ଣ୍ଣୟ ଭାଗଫଳ କେତେ ହେଲା? 5 10 8 1, ଅର୍ଥାତ୍ 58, 58 ଏବଂ ଭାଗଶେଷ 4। ଖ, 673 ହରଣ 8। କ'ଣ କରିବା ଆମେ ନା ଅଛି 673 ଲେଖିଲେ 8ରେ ହରିବା। ତାହେଲେ ପ୍ରଥମେ ଆମେ କ'ଣ କରିବା? ଶତକ ଘରକୁ ଆମେ କ'ଣ କରିବା? ହରିବା। ତାହେଲେ ଏଇଠି 6 ଅଛି, 8 ଅଛି, ତାହେଲେ 8ରେ ଯିବନି, ତେଣୁ 0 ନେଲେ 8 0 0 ସତ ସତ। ତାପରେ ଏବେ କ'ଣ କଲେ? ଇଏ 6 ଶତ ଅଛି, ଲେଖିଦେଲେ ଏଠି 6 ଶତ। 6 ଶତରୁ 0 ଶତ ଗଲେ କେତେ? 6 ଶତ। ତାପରେ 6 ଶତ ମାନେ ଏବେ 10 କରିବାକୁ ପଡ଼ିବ। 6 ଶତ ଅର୍ଥାତ୍ 60 10। ତାପରେ 60 10। ଏବେ କ'ଣ କରିବା ଆମେ? 73 ଅଛି, 7 10, 7 10 ମିଶାଇଲେ, ମିଶାଇ କେତେ ହେଲା? 67 10। ଏବେ 67 10କୁ ଆମେ 8ରେ ହରିବା। ତାହେଲେ କେତେରେ ଯାଉଛି? 8 ଶୂନ 64। ଏଇଠି 10 ଲେଖିଲେ, ଏଠି ମଧ୍ୟ 10 ଲେଖିଲେ। ତାପରେ 67ରୁ 64 ଗଲା, କେତେ ହେଲା? 3 10। ତାପରେ ଏବେ କ'ଣ କରିବା? ଏକକ ଘର କରିବା। ତାହେଲେ 3 10 ତାମାନେ କେତେ? 30 1। 3 10, 3 ଗୁଣନ 10, 3 ଗୁଣନ 10 ଅର୍ଥାତ୍ 30, 30 1, ଗୋଟିଏ 30। ତାପରେ ଏଇଠି ଆମେ କ'ଣ କରିବା? ଏଇ 3କୁ ମିଶାଇବା। 3 1 ମିଶାଇଲେ 3ର ସ୍ଥାନୀୟ ମାନ କେତେ? 1। ତେଣୁ 3 1 ମିଶାଇଲେ ତାହେଲେ 30 1, 3 1 ମିଶିକି 33 1। 33 1କୁ ପୁଣି ଆମେ କ'ଣ କରିବା? 8ରେ ହରିବା। ତାହେଲେ କେତେ ହେଉଛି? 8 ଚଉ 32, 32 ଗଲା। 33ରୁ 32 ଗଲା, କେତେ ହେଲା? 1 1। ଜାଗା ହେଲାନି, ମୁଁ ସେଥିପାଇଁ ଏପଟେ ଲେଖିଦେଇଛି। ତୁମେମାନେ କ'ଣ କରିବ? ତଳେ ଲେଖିବ। ନିର୍ଣ୍ଣୟ ଭାଗଫଳ ବର୍ତ୍ତମାନ କେତେ ହେଲା? 84 ଏବଂ ଭାଗଶେଷ 1। 84, ଭାଗଶେଷ 1। ୟାକୁ ତଳେ ଲେଖିବ, ମୁଁ ଜାଗା ହେଲାନି ଏପଟେ ଲେଖିଦେଇଛି। ନମ୍ବର 2, ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ କଳନ ବିଧି ପ୍ରକ୍ରିୟାରେ ସମାଧାନ କର ଏବଂ ତାହାକୁ ସମାଧାନ କରିବାର ପ୍ରକ୍ରିୟା ନିଜ ଶବ୍ଦରେ ଲେଖ। କ, 7234 ହରଣ 7। ପ୍ରଥମେ ଆମେ କ'ଣ କରିବା? ଲେଖିଦେଲେ ଆମେ 7 ହରଣ 7234। 7234କୁ 7ରେ ହରିବା। ପ୍ରଥମେ ଆମେ ୟାକୁ ହରିବା। ତାହେଲେ କେତେ ଅଛି? 7, 7 କେ 7, ଏକକ ଦଶକ ଶତକ ହଜାର, ତେଣୁ ହଜାର ଲେଖିଦେଲେ। ତାପରେ ଏବେ କ'ଣ କରିବା? ଇଏ ସରିଗଲା। ତାପରେ ଏଇ ସଂଖ୍ୟାଟି ଅଛି ଏକକ ଦଶକ ଶତକ, ତାମାନେ 2 ଶତ 200, 2 ଶତ, 2 ଶତକ ଏବେ ଆମେ 7ରେ ହରିବା। ଏଇଠି କେତେ? 2 ଅଛି। ଏଇଠି କେତେ ଅଛି? 7। ତେଣୁ ହରି ହେବନି, ତେଣୁ 7 0 ସତ 0 ସତ। ତାପରେ କ'ଣ କରିଦେଲେ ଆମେ? ବିୟୋଗ କରିଦେଲେ। ତାହେଲେ କେତେ ରହୁଛି? 2 ଶତରୁ 0 ଶତ ଗଲା, 2 ଶତ। ତାପରେ ଏବେ ଆମେ କ'ଣ କରିବା? 10 କରିବା। ତାହେଲେ 2 ଶତ ମାନେ 20 10, 2 ଶତ ଅର୍ଥାତ୍ 20 10, 2 ଗୁଣନ 100 2 ଶତ, ତାହେଲେ କେତେ? 200, ତାମାନେ କେତେ ଇଏ? 20 10। ତାପରେ 20 10ରେ ଆମେ କ'ଣ କଲେ? ଏ ଯେଉଁ ଅଛି 3 10, 3 10 ମିଶାଇଲେ କେତେ ହେଲା? 23 10। ଏବେ 23 10କୁ ପୁଣି 7ରେ ହରିବା, କେତେ ହେବ? 7 ତିରିକି 21। ଏଇଠି ମଧ୍ୟ 10 ଲେଖିଲେ 10। ତାପରେ 23 10ରୁ 21 10 ଗଲା, କେତେ? 2 10 ରହିଲା। 2 10 ଅର୍ଥାତ୍ କେତେ? 1 କରିବାକୁ ପଡ଼ିବ। 2 10 ଅର୍ଥାତ୍ 20 1। 2 10 ଅର୍ଥାତ୍ କେତେ ଇଏ? 20, ତାମାନେ 20 1, ଗୋଟିଏ 20 ମିଶିଗଲା 24 1। ତାପରେ 24 1କୁ 7ରେ ହରିଲେ କେତେ ହେବ? 7 ତିରିକି 21 1। ତାହେଲେ 24 1ରୁ 21 1 ଗଲା, କେତେ ରହିଲା? 3 1। ତାହେଲେ ବର୍ତ୍ତମାନ ନିର୍ଣ୍ଣୟ ଭାଗଫଳ 1033 ଏବଂ ଭାଗଶେଷ 3। 1000 0 33, ଭାଗଶେଷ 3। ତାପରେ ଖ, 9304 ହରଣ 4। ୟାକୁ ହରିବା ଆମେ। 9304 ହରଣ 4। ଆଚ୍ଛା, ଏଇଠି କେତେ ଅଛି? 9। ତାହେଲେ 4 ଦୁଗୁଣେ 8, ରହିଲା କେତେ? 1। ତାହେଲେ ଏକକ ଦଶକ ଶତକ ହଜାର, ଏଠି ହଜାର, ଏଇଠି ମଧ୍ୟ ହଜାର ଲେଖିଦେଲେ। ତାପରେ ଏବେ ଆମେ କ'ଣ କଲେ? 1000କୁ ଶତକ କରିବାକୁ ପଡ଼ିବ, କାରଣ ପରବର୍ତ୍ତୀ ସଂଖ୍ୟା ଏକକ ଦଶକ ଶତକ, ୟାକୁ ହରିବାକୁ ପଡ଼ିବ। ତେଣୁ ଆମେ କ'ଣ କଲେ? ଏଇ 1000କୁ ଶତକରେ ପରିଣତ କଲେ। ତାହେଲେ 1000 ଅର୍ଥାତ୍ କେତେ? 1000, ତାମାନେ 1000 କେତେ ଶତ? 10 ଶତ। 10ଟି 100 ହେଲେ କେତେ ହେଉଛି? 1000। ତେଣୁ 10 ଶତ। ତାପରେ ଏକକ ଦଶ ଶତକ, ଇଏ ଅଛି କେତେ? 3 ଶତ। 3 ଶତ ମିଶାଇଲେ କେତେ ହେଲା? 10 ଶତ, 3 ଶତ, 13 ଶତ। 13 ଶତକୁ ପୁଣି 13କୁ ଆମେ କ'ଣ କଲେ? 4ରେ ହରିଦେଲେ। 4 ତିରିକି 12। ତାହେଲେ 13ରୁ 12 ଗଲେ କେତେ? 1। ଶତ ଶତ, 1 ଶତ। 1 ଶତ ମାନେ ଏବେ 10ରେ ପରିଣତ କରିବାକୁ ପଡ଼ିବ। କେତେ 10? 1 ଶତ ମାନେ ଗୋଟିଏ ଶହେ ମାନେ କେତେ 10 ହେବ ନା 10 10 ହେବ। 10 10, 1 ଶତ। ତାପରେ 10 10ରେ ଆମେ କ'ଣ କଲେ? 0 10 ମିଶାଇଲେ କେତେ ହେଲା? 10 10। ଏବେ 10 10କୁ ପୁଣି 4ରେ ହରିବା, କେତେ ହେବ? 4 ଦୁଗୁଣେ 8 10। ତାହେଲେ 10 10ରୁ 8 10 ଗଲା, କେତେ ହେଲା? 2 10। ଏବେ ଏଇ 2 10କୁ ଆମେ କ'ଣ କରିବା? ଏକକରେ ପରିଣତ କରିବା। 2 10 ଅର୍ଥାତ୍ କେତେ? 2 10। 2 10 ଅର୍ଥାତ୍ କେତେ? 10 ଦୁଣେ 20, 20। ତାହେଲେ 20 1। ତାହେଲେ 20 1ରେ ଆମେ କ'ଣ କରିବା? ଏ ଯେଉଁ ଅଛି ଏକକ ଘର, ଏଇ ଏକକ ଘର କେତେ? 4 ଅଛି। ଏ 4 1କୁ ମିଶାଇବା। 4 1 ମିଶାଇଲେ କେତେ ହେଲା? 20 4 24 1। ଏବେ ଏଇ 24 1କୁ ଆମେ କ'ଣ କରିବା? 4ରେ ହରିବା। ତାହେଲେ 24 1କୁ ହରିଲେ କେତେ ହେଉଛି? 4 6 24। ତାହେଲେ 24 1ରେ 24 1 ଗଲା, କେତେ ହେଲା? 0। ତାହେଲେ ଭାଗଶେଷ 0 1 ରହିଲା। ଏବେ ଆମେ ଲେଖିଦେବା ଏଠି ନିର୍ଣ୍ଣୟ ଭାଗଫଳ କେତେ ହେଲା? 2302 10 6 1। ଭାଗଫଳ କେତେ ହେଲା? 2326। ତ ଏହା ଥିଲା କାର୍ଯ୍ୟଫର୍ଦ୍ଦ 4 ପର୍ଯ୍ୟନ୍ତ। ନେକ୍ସଟ ଭିଡ଼ିଓରେ ଆମେ କାର୍ଯ୍ୟଫର୍ଦ୍ଦ 5 ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ନିଶ୍ଚୟ ଗୋଟେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିବ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।